ଫ୍ରେଣ୍ଡସ୍, ଆପଣ ତ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଦିବ୍ୟ ଦୃଷ୍ଟି ଧାରାବାହିକ ନିଶ୍ଚୟ ଦେଖୁଥିବେ। ଯଦି ଦିବ୍ୟ ଦୃଷ୍ଟି ଧାରାବାହିକ ଦେଖୁଛନ୍ତି, ସେଥିରେ ଅଭିନୟ କରୁଥିବା ମୁଖ୍ୟ ନାୟିକା ଭାବେ ଦୃଷ୍ଟିଙ୍କୁ ତ ନିଶ୍ଚୟ ଜାଣିଥିବେ। ସେ ଖୁବ୍ ସୁନ୍ଦର ଆକ୍ଟିଂ କରୁଛନ୍ତି। ଦୃଷ୍ଟି ଜଣେ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ, କାହିଁକି ନା ସେ ଏମିତି ସେମିତି ନୁହଁ, ରିଆଲିଟି ଶୋରୁ ବଛା ହୋଇକିରି ଦୃଷ୍ଟିଙ୍କୁ ଅଣାଯାଇଥିଲା। ଜି ସାର୍ଥକରେ ପ୍ରଯୋଜିତ ଏକ ରିଆଲିଟି ଶୋରୁ ଆସିଥିଲେ ଦୃଷ୍ଟି ଏବଂ ଦୃଷ୍ଟିଙ୍କର ପ୍ରକୃତ ନାମ ହେଉଛି ଅନନ୍ୟା। ଦୃଷ୍ଟି ଭୁବନେଶ୍ୱରରେ ହିଁ ରୁହନ୍ତି ଏବଂ ଦୃଷ୍ଟିଙ୍କ ପରିବାର କହିଲେ ବାପା, ମା ଏବଂ ଗୋଟିଏ ସାନ ଭଉଣୀ। ଦୃଷ୍ଟି ଘରେ ରୁହନ୍ତି ଏବଂ ଭୁବନେଶ୍ୱରରୁ ହିଁ ସେ ସୁଟିଂ ସେଟ୍କୁ ଯାଆନ୍ତି ଏବଂ ସୁଟିଂ ସେଟ୍ରୁ ଫେରନ୍ତି। ଦୃଷ୍ଟି ଏବେ ପଢ଼ା ଉପରେ ଫୋକସ୍ କରୁଛନ୍ତି ଏବଂ ତାଙ୍କୁ ଡ୍ରଇଂ ଏବଂ ଡ୍ୟାନ୍ସିଂ କରିବାକୁ ଭଲ ଲାଗେ ବୋଲି ଦୃଷ୍ଟି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଦୃଷ୍ଟି ଆଗରୁ କୌଣସି ଧାରାବାହିକ ଏବଂ ସିରିଏଲରେ ଅଭିନୟ କରିନଥିଲେ ମଧ୍ୟ ଜି ସାର୍ଥକରେ ପ୍ରଯୋଜିତ ଦିବ୍ୟ ଦୃଷ୍ଟି ଧାରାବାହିକରେ ନିଜର ଡେବ୍ୟୁ କରିଥିଲେ ଏବଂ ଡେବ୍ୟୁ କରିଲା ବେଳେ ହିଁ ସେ ଲୋକଙ୍କ ମନକୁ ଏତେ ଆକୃଷ୍ଟ କରିଥିଲେ ଯେ ଦିବ୍ୟ ଦୃଷ୍ଟି ଧାରାବାହିକ ଦେଖିଲା ମାନେ ଲୋକ ଦୃଷ୍ଟିକୁ ଖୋଜୁଛନ୍ତି, କାହିଁକିନା ଦୃଷ୍ଟିଙ୍କ ଅଭିନୟ ଏତେ ସୁନ୍ଦର ଯେ ଲୋକମାନେ ଦୃଷ୍ଟିଙ୍କୁ ଛାଡ଼ି ପାରୁନାହାନ୍ତି। ତେବେ ଡ୍ରାମେବାଜର ଜି ସାର୍ଥକରେ ପ୍ରଯୋଜିତ ଡ୍ରାମେବାଜ ଶୋରୁ ସିଲେକ୍ସନ୍ ହୋଇ ଆୱାର୍ଡ଼ ଜିତି ଶେଷରେ ସିରିଏଲ୍ ପାଇଥିଲେ ଦୃଷ୍ଟି ଏବଂ ନିଜର ଦକ୍ଷତା ଦେଖାଇବାକୁ ସୁଯୋଗ ପାଇଥିଲେ ଏବଂ ତାହାକୁ ହାତଛଡ଼ା କରିନଥିଲେ ଦୃଷ୍ଟି। ଦୃଷ୍ଟି ନିଜର ଦକ୍ଷତା ଦେଖାଇ ଚାଲିଥିଲେ। ଦୃଷ୍ଟି ଦେଖିବାକୁ ଯେତିକି ସୁନ୍ଦର, ସେ କଲେଜରେ ମଧ୍ୟ ବହୁତ ଡ୍ୟାନ୍ସିଂ ଏବଂ ପେଣ୍ଟିଂ ଶୋରେ ଭାଗ ନେଇଥିବାର ଦୃଷ୍ଟି କହିଛନ୍ତି। ତେବେ ଦୃଷ୍ଟିଙ୍କର ଆକ୍ଟିଂ ଯେତିକି ଭଲ, ସେ ମଡ଼େଲିଂ କ୍ଷେତ୍ରରେ ମଧ୍ୟ ସେତିକି ଭଲ। ସେବେ ଦୃଷ୍ଟିଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗୁଛି ଦିବ୍ୟ ଦୃଷ୍ଟି ଧାରାବାହିକରେ, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣାଇବେ। ତାହା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ସିରିଏଲ୍ ଦୁନିଆ, ଅଲିଉଡ଼ ଦୁନିଆର ସବୁ ଖବର ଆମେ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚାଇବୁ ଏବଂ ସବୁ ଖବର ଆପଣ ପ୍ରଥମେ ଜାଣିପାରିବେ। ତେବେ ଡେରି କାହିଁକି? ଏବେ ହିଁ ଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଯେବେ ବି ଆମେ କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ସେବେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ଦେଖିବାର ପ୍ରଥମ ସୁଯୋଗ ପାଇପାରିବେ ଏବଂ ଅଲିଉଡ଼ର ଜଣା ଅଜଣା କଥା ପ୍ରଥମେ ଜାଣିବାର ସୁଯୋଗ ପାଇପାରିବେ।